ବ୍ଲକ ଅଧ୍ୟକ୍ଷାଙ୍କ ଘରକୁ ଗୁଳିମାଡ଼ ଘଟଣା, ୪ ଗିରଫ, କାର ଓ ମାରଣାସ୍ତ୍ର ଜବତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଧ୍ୟକ୍ଷାଙ୍କ ଘରକୁ ଗୁଳିମାଡ଼ ଘଟଣାର ବିନିକା ଥାନାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କରିଛନ୍ତି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ। ଏସ୍ପି ଶ୍ରୀ ନାୟକ ଦେଇଥିବା ସୂଚନା ଅନୁସାରେ ଗୁଳିକାଣ୍ଡ ଘଟଣାରେ ପୋଲିସ ୪ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ଫେରାର ଅଛନ୍ତି। ଏହି ଘଟଣାରେ ୨ ଗୋଟି ପିସ୍ତଲ, ୨୦ ରାଉଣ୍ଡ ଗୁଳି, ୨ ଗୋଟି ଖଣ୍ଡା, ୨ ଗୋଟି ମୋବାଇଲ, ଗୋଟିଏ ଚାକୁ ଓ ବ୍ୟବହୃତ କାରକୁ ଜବତ କରିଛନ୍ତି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ମୁନା ବାରିକ, ବୟସ ୩୦, ସୁବର୍ଣ୍ଣପୁର ଜିଲ୍ଲା ରାମପୁର ସହରାପଡ଼ାର ଦୁର୍ବାସା ବେହେରା, ବୟସ ୪୫, ଡୁଙ୍ଗୁରିପାଲି ଥାନା ଲୁଡ଼କିବେଡ଼ା ଗାଁର ଲୋକନାଥ ନାୟକ, ବୟସ ୨୩କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ ୧୯ ତାରିଖ ରାତି ପ୍ରାୟ ୧୧:୩୦ ସମୟରେ କିଛି ଦୁର୍ବୃତ୍ତ ସିଂଘିଯୁବାସ୍ଥିତ ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦ ତଥା ତାଙ୍କ ସ୍ୱାମୀ ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦଙ୍କ ଘରକୁ ଗୁଳି ଚାଳନା କରିଥିଲେ। ପାଖରେ ଥିବା ଦୁଇଟି ଗାଡ଼ି ଉପରେ ମଧ୍ୟ ଗୁଳି ଚାଳନା କରିଥିଲେ। ଏହି ଘଟଣା ବାବଦରେ ଅଶୋକ ନନ୍ଦ ଓ ସୁଭାଷ ଚନ୍ଦ୍ର ପାତ୍ରଙ୍କ ଅଭିଯୋଗ କ୍ରମେ ବିନିକା ଥାନାରେ ୧୭୪/୨୦୨୬ ଓ ୧୭୫/୨୦୨୬ କେସ୍ ରୁଜୁ କରାଯାଇଥିଲା। ଘଟଣାକୁ ଗୁରୁତର ସହ ବିଚାର କରି ଜିଲ୍ଲା ପୋଲିସ ଦ୍ୱାରା ବିନିକା, ରାମପୁର ଓ ସୋନପୁର ଥାନା ଅଧିକାରୀଙ୍କୁ ନେଇ ତିନି ଗୋଟି ପୃଥକ ପୃଥକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ନିକଟସ୍ଥ ସମସ୍ତ ତଥ୍ୟ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଥିଲା। ୨୦ ତାରିଖରେ ରାମପୁର ପୋଲିସ ରାମପୁର ଥାନା କେସ୍ ନମ୍ବର ୪୪/୨୦୨୬ର ଆସାମୀ ଟାଇଗର ଓରଫ ତନ୍ମୟ ବାଗକୁ ଗିରଫ କରିଥିଲା ଓ ତଦନ୍ତ ସମୟରେ ସେହି ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ପ୍ରମାଣ ମିଳିଥିଲା। ତେଣୁ ତନ୍ମୟ ବାଗକୁ ଗତକାଲି ପୋଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିଥିଲା। ଅଶୋକ ନନ୍ଦଙ୍କ ସହ ତାର ପୂର୍ବ ଶତ୍ରୁତା ଥିବା କହିଥିଲା ଓ ଘଟଣା ଦିନ ଦୁର୍ବାସା ବେହେରାର ପ୍ରରୋଚନାରେ ସେ ଓ ତାର ସାଙ୍ଗରେ ଆସିଥିବା ଅନ୍ୟ ସହଯୋଗୀମାନେ ଅଶୋକ ନନ୍ଦଙ୍କୁ ଗୁଳି କରିବା ପାଇଁ ସ୍ଥିର କରିଥିଲେ। ୧୯ ତାରିଖ ରାତି ଯୋଜନା ମୁତାବକ ତନ୍ମୟ ବାଗଙ୍କ ହୁଣ୍ଡାଇ ଗାଡ଼ିରେ ଓ ଅନ୍ୟ ଏକ ଚାରିଚକିଆ ଗାଡ଼ିରେ ତନ୍ମୟ ବାଗ, ଦୁର୍ବାସା ବେହେରା, ଲୋକନାଥ ନାୟକ, ମୁନା ବାରିକ ଆଦି ଅଶୋକ ନନ୍ଦଙ୍କୁ ଡାକି ଘରର ଗେଟ୍କୁ ବାଡ଼େଇଥିଲେ। ତାପରେ ତାଙ୍କ ଘରକୁ ଗୁଳିମାଡ଼ କରିଥିଲେ। ତାଙ୍କ ଘର ଭିତରେ ଥିବା ତାଙ୍କ ଗାଡ଼ି ଓ ଅନ୍ୟାନ୍ୟ ସ୍ଥାନରେ ଗୁଳି ବାଜିଥିଲା। ରାସ୍ତାର ଅପର ପାର୍ଶ୍ୱରେ ଥିବା ଜଣେ ବ୍ୟକ୍ତି ଓ ତାଙ୍କ ଗାଡ଼ି ଉପରକୁ ମଧ୍ୟ ଗୁଳି ଚାଳନା କରି ଭଙ୍ଗାରୁଜା କରିଥିଲେ। ସେଠାରେ ପ୍ରାୟ ୧୦ ମିନିଟ୍ ରହିବା ପରେ ସେମାନେ ସେଠାରୁ ରାମପୁର ଆଡ଼କୁ ପଳାଇଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି କୌଣସି ଏକ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ମୁଦାଲା ଦୁର୍ବାସା ବେହେରା ଅନ୍ୟ ମୁଖ୍ୟ ମୁଦାଲା ଟାଇଗର ଓରଫ ତନ୍ମୟ ବାଗ ଦ୍ୱାରା ସୁଚିନ୍ତିତ ଭାବରେ ଏହି ଗୁଳିକାଣ୍ଡ ଘଟାଇଛନ୍ତି। ଏହି ଘଟଣାରେ ଘଟଣାସ୍ଥଳରୁ ମୋଟ ୨୧ଟି ଫୁଟା ଗୁଳିର ଖୋକା ଓ ଗୋଟିଏ ଜୀବନ୍ତ ଗୁଳି ଜବତ ହୋଇଥିଲା।
Welcome to this press meet. ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 19 ତାରିଖରେ ଆମର ସିଂହଯୁବା ଗ୍ରାମରେ ଯୋଉ ଅଛନ୍ତି ଆମର ଅଶୋକ ନନ୍ଦ, ତାଙ୍କର ଆମର ଅଛନ୍ତି ବ୍ଲକ ଚେୟାରମ୍ୟାନ, ତାଙ୍କ ଘରକୁ ଏବଂ ତାଙ୍କ ଉପରକୁ କିଛି ଦୁର୍ବୃତ୍ତ ଗୁଳି ମାରିଥିଲେ। ଆଉ ସେ ସାମ୍ନାରେ ବି ଜଣେ ଲୋକ ବ୍ୟକ୍ତି ରହୁଥିଲେ, ତାଙ୍କର ବି ଗାଡ଼ିକୁ ଗୁଳି ମାରିଥିଲେ ଏବଂ ସେଇଥିରେ ପାଖାପାଖି ଆମେ ସ୍ପଟ ୨୨ ରାଉଣ୍ଡ ଗୁଳି ମିଳିଥିଲା, ଯୋଉଥିରେ ୨୧ ରାଉଣ୍ଡ ଜୀବନ୍ତ, ମାନେ ଖାଲି ଖୋକା ଥିଲା ଆଉ ଗୋଟେ ଗୁଳି ଥିଲା ଯୋଉଟା କି ଜୀବନ୍ତ ଥିଲା। ଏ ସଂକ୍ରାନ୍ତରେ ଅଶୋକ ବାଗ ଏବଂ ଯୋଉ ସାମ୍ନାରେ ରହୁଥିବା ବ୍ୟକ୍ତି ଦୁଇ ଜଣ ପୃଥକ ରିପୋର୍ଟ କରିଥିଲେ। ସେଇ ରିପୋର୍ଟ ଉପରେ ଆମର ବିନିକା ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ସେଇ କେସ୍କୁ ଗୁରୁତ୍ୱର ସହ ବିଚାର କରି ମୁଁ ଆଡିସନାଲ ଏସପି ଏବଂ ତିନି ଥାନାର ଆଇଆଇସି, ଯଥା ଆମର ବିନିକା ଆଇଆଇସି, ରାମପୁର ଆଇଆଇସି ଏବଂ ସୋନପୁର ଟାଉନ ଥାନା ଆଇଆଇସି ସମସ୍ତେ ମିଶି ତାକୁ ଏକ ଗୁରୁତ୍ୱର ସହ ବିଚାର କରି ଏଟାକୁ ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଗ୍ରାଜୁଆଲି ଇନଫର୍ମେସନ ଆମ ପାଖକୁ ଆସିଲା, କାରଣ ଅନ୍ଧାର ଘଟଣା ହେଇଥିଲା, କୌଣସି ମାନେ ବିଶେଷ ସୁରାକ ନଥିଲା। ତ ଏଇ ସୁରାକ ଆମେ ତାପରେ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଗୋଟେ କୌଣସି ଏକ ବ୍ୟକ୍ତିଗତ ଶତ୍ରୁତା ବା କୌଣସି ଗୋଟେ ଆକ୍ରୋଶମୂଳକ ଘଟଣା ନେଇ ଘଟଣା ହେଇଛି। ତ ଏ କେସ୍ର ତଦନ୍ତ ସମୟରେ ଆମର ସାଇଣ୍ଟିଫିକ ଟିମ୍ ୟୁଟିଲାଇଜ କରାଯାଇଥିଲା ଏବଂ ଅନ୍ୟାନ୍ୟ ଆମର ଟେକ୍ନିକାଲ ଟିମ୍ ବି ୟୁଜ୍ କରାଯାଇଥିଲା। ୟୁଜ୍ କଲା ପରେ ଆମେ ପୁରା ଡିଟେଲ କନକ୍ଲୁସିଭ ଏଭିଡେନ୍ସ ପାଇଛୁ। ଆଉ ପାଇକି ବର୍ତ୍ତମାନ ଆମେ ଟୋଟାଲ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟ ଜଣେ ଆଗରୁ ଗିରଫ ହେଇଥିଲା ଅନ୍ୟ ଏକ କେସରେ, ତାକୁ ସେଇ କେସରେ ବି ଅଣା ହେଇଛି, ରିମାଣ୍ଡରେ ଅଣା ହେଇଛି ଏବଂ ଟୋଟାଲ ଚାରି ଜଣଙ୍କୁ ଏବେ ଆମେ ଏଇ କେସରେ ଗିରଫ କରାଯାଇଛି।
ଆହୁରି ଅନେକ କିଛି ଲୋକଙ୍କର ସମ୍ପୃକ୍ତି ଅଛି। ସେ ଜିନିଷ ବି ଗ୍ରାଜୁଆଲି ଧୀରେ ଧୀରେ ସେମାନଙ୍କୁ ଗିରଫ କଲା ପରେ ସବୁ ଜଣାପଡ଼ିବ ଏବଂ ତଦନ୍ତ ଆଗକୁ ନିଶ୍ଚିତ ଭାବେ ପ୍ରୋସେସ କରିବ। ଆଉ ଏଇ ଘଟଣାରେ ସେଦିନ ଆପଣମାନେ ଜାଣିଥିଲେ ଯେ ପାଖାପାଖି 22 ରାଉଣ୍ଡ ଗୁଳି ଥିଲା ଏବଂ ସେଇ ଘଟଣାର ତଦନ୍ତ କରି ଏବେ ଆମେ ଦୁଇଟା ଫାୟାର ଆର୍ମ ପିସ୍ତଲ ଆପଣ ଦେଖୁଛନ୍ତି, 20 ରାଉଣ୍ଡ ଲାଇଭ୍ ଆମୁନେସନ ଏବଂ ସେମାନେ ବ୍ୟବହାର କରିଥିବା ଖଣ୍ଡା, ଛୁରୀ ଏବଂ ମୋବାଇଲ, ଏସବୁ ଜିନିଷକୁ ବି ଜପ୍ତି କରାଯାଇଛି। ଆଉ ଏ କେସରେ ଯୋଉ ଅନ୍ୟ ତିନି ଜଣ ଲୋକ ପ୍ଲସ୍ ସେ ଯୋଉ ଆଉ ଯୋଉ ମୁଖ୍ୟ ଜଣେ ଅଛନ୍ତି, ସେମାନଙ୍କୁ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଉଛି। ସୁଦ୍ଧା କୌଣସି ରାଜନୈତିକ ଶତ୍ରୁତାର କୌଣସି ପ୍ରମାଣ ମିଳିନାହିଁ। ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଶତ୍ରୁତାର କିଛି ପ୍ରମାଣ ଅଛି। ଆଜି ଆମର ଜଣେ ହଉଛନ୍ତି ଦୁର୍ବାସା ବେହେରା, ଆଉ ଜଣେ ହଉଛନ୍ତି ଲୋକନାଥ ନାୟକ, ଆଉ ଜଣେ ହଉଛନ୍ତି ତନ୍ମୟ ବାଗ ଆଲିଆସ ଟାଇଗର ଏବଂ ଆଉ ଜଣେ ହଉଛନ୍ତି ମୁନ୍ନା ବାରିକ। ନାଇଁ, ଏବେ ଯାହା ଆମ ପାଖରେ ପ୍ରମାଣ ଅଛି ଯେ ଏଥିରେ ତନ୍ମୟ ବାଗ ବା ଟାଇଗର ବୋଲି ଯୋଉ ଲୋକ, ତାଙ୍କୁ ଦୁର୍ବାସା ବେହେରା ଡାକିବାରୁ, ତାଙ୍କୁ ଇନଷ୍ଟିଗେଟ କରିବାରୁ ଏ ମାନେ ଘଟଣା ହେଇଛି। କାରଣ ସେମାନେ କହୁଛନ୍ତି ଯେ ଯୋଉ ଆମର ଦୁର୍ବାସା ବେହେରା କହିଲେ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ, ତାଙ୍କର ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ତେଣୁ ଆମେ କିଛି
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,